ପଟିଆ ଅଞ୍ଚଳରେ ବିଏମସି କମିଶନରଙ୍କ ଅଚାନକ ଚଢ଼ାଉ। ବିଭିନ୍ନ ଫୁଡ ଷ୍ଟଲର ସ୍ବଚ୍ଛତା ଅପମିଶ୍ରଣକୁ ନେଇ ବିଏମସି କମିଶନର ଏବଂ ଖାଦ୍ୟ ନିରାପତ୍ତା ଟିମ୍ ରେଡ କରିଛନ୍ତି। ବାସୀ ଅସ୍ବାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତି, ସ୍ବଚ୍ଛତା ନିୟମ ଉଲ୍ଲଂଘନ କରିଥିବା ମାମଲାରେ ପଟିଆ ଅଞ୍ଚଳର 4ଟି ଫୁଡ ଷ୍ଟଲକୁ ସିଲ୍ କରାଯାଇଛି। Burger King, Sarala sweet stall, cafe ଓଡ଼ିଶା, ଜୟଗୁରୁ ଓମଫେଡ ଆଦିକୁ ସିଲ୍ ସହ ଫାଇନ୍ ଆଦାୟ କରାଯାଇଛି। ପାର୍ବଣରେ ଖାଦ୍ୟର ମାନ ଯାଞ୍ଚ କରିବାକୁ ଭୁବନେଶ୍ୱରରେ 5ଟି ଖାଦ୍ୟ ନିରାପତ୍ତା ସ୍କ୍ୱାଡ୍ ଗଠନ କରାଯାଇଛି। ଆଗକୁ ଦଶହରା ଓ ଦୀପାବଳି ଆସୁଥିବାରୁ ରାଜଧାନୀର ବିଭିନ୍ନ ସ୍ଥାନରେ ହେବ ନିୟମିତ ଚେକିଂ ସହ ଅଚାନକ ଚଢ଼ାଉ ପାଇଁ ଟିମ୍ ଗଠନ କରାଯାଇଛି। ନିୟମ ଉଲ୍ଲଂଘନ କରୁଥିବା ବ୍ୟବସାୟୀଙ୍କୁ ଫାଇନ୍ ସହ ଦୋକାନ ବନ୍ଦର ନିର୍ଦ୍ଦେଶ ଦିଆଯାଇଛି। ଚଢ଼ାଉ ବେଳେ ବିଏମସି କମିଶନରଙ୍କ ସହ ଫୁଡ୍ ଏନଫୋର୍ସମେଣ୍ଟ ଟିମ୍ ଉପସ୍ଥିତ ଥିଲେ। କୌଣସି ସ୍ଥାନରେ ଖାଦ୍ୟର ମାନ ଖରାପ ଥିଲେ ବିଏମସିକୁ ଅଭିଯୋଗ କରନ୍ତୁ ବୋଲି ରାଜଧାନୀବାସୀଙ୍କୁ ନିବେଦନ କରିଛନ୍ତି କମିଶନର।
ମେଡିସିନ ଷ୍ଟୋର ଥିଲା।
ଆରେ ମୁଁ ସେ ଗରମ ଜିନିଷରେ ଇଏ ମୁଁ କଥା କହୁନି, ତା ଭିତରେ ଏଇ ଯୋଉ।